ଗୁରୁ ଦ୍ରୋଣାଚାର୍ଯ୍ୟ କାହାର ପୁତ୍ର? ସେ କାହାର ବନ୍ଧୁ ଥିଲେ? ତାଙ୍କର ପୁତ୍ର ନାମ କଣ? ଗୁରୁ ଦ୍ରୋଣାଚାର୍ଯ୍ୟ କାହାର ଗୁରୁ ଥିଲେ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ମହର୍ଷି ଭରଦ୍ୱାଜଙ୍କ ପୁତ୍ର। ସେ ପିତାଙ୍କ ନିକଟରୁ ଶାସ୍ତ୍ର ଏବଂ ମହର୍ଷି ଅଗ୍ନିବେଶଙ୍କ ନିକଟରୁ ଧନୁର୍ବିଦ୍ୟା ଶିକ୍ଷା କରିଥିଲେ। ତାଙ୍କ ପତ୍ନୀଙ୍କ ନାମ ଥିଲା କୃପି ଓ ପୁତ୍ରଙ୍କ ନାମ ଅଶ୍ୱତ୍ଥାମା। ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ପାଞ୍ଚାଳ ନରେଶ ଦ୍ରୁପଦ ପିଲାଦିନର ବନ୍ଧୁ ଥିଲେ। ଦୁହେଁ ଋଷି ଭରଦ୍ୱାଜଙ୍କ ଆଶ୍ରମରେ ଶିକ୍ଷା ଗ୍ରହଣ କରୁଥିଲେ। ଥରେ ରାଜକୁମାର ଦ୍ରୁପଦ ଭାବପ୍ରବଣ ହେଇ କହିଥିଲେ, ମୁଁ ଯେତେବେଳେ ରାଜା ହେବି, ମୋ ରାଜ୍ୟର ଅଧା ଭାଗ ମୋ ପ୍ରିୟ ବନ୍ଧୁ ଦ୍ରୋଣଙ୍କୁ ଦେଇଦେବି। ଶିକ୍ଷା ସମାପ୍ତ ପରେ ଦ୍ରୁପଦ ପାଞ୍ଚାଳର ରାଜା ହେଲେ, କିନ୍ତୁ ଦ୍ରୋଣାଚାର୍ଯ୍ୟ ଅତ୍ୟନ୍ତ ଦରିଦ୍ରତାର ସହ ଜୀବନ ବିତାଉଥିଲେ। ପିଲାଦିନର ବନ୍ଧୁ କଥା ମନେ ପକାଇ ଦ୍ରୋଣାଚାର୍ଯ୍ୟ କିଛି ସାହାଯ୍ୟ ଆଶାରେ ଦ୍ରୁପଦଙ୍କ ପାଖକୁ ଯାଇଥିଲେ। ହେଲେ ରାଜା ଦ୍ରୁପଦ ଅହଙ୍କାରରେ ଏତେ ଅନ୍ଧ ହୋଇଯାଇଥିଲେ ଯେ ପୁରୁଣା ବନ୍ଧୁଙ୍କୁ ଚିହ୍ନି ପାରିଲେନି। ନାନା କଟୁକଥା କହି ଖାଲି ହାତରେ ଫେରାଇ ଦେଇଥିଲେ ଦ୍ରୋଣାଚାର୍ଯ୍ୟଙ୍କୁ। ଏହି କଥା ଦ୍ରୋଣାଚାର୍ଯ୍ୟଙ୍କ ଆତ୍ମସମ୍ମାନକୁ ଆଘାତ ଦେଇଥିଲା। ସେ ମୁହୂର୍ତ୍ତ ପରଠାରୁ ସେ ପ୍ରତିଶୋଧ ନେବା ପାଇଁ ଶପଥ କରିଥିଲେ, କାରଣ ସେ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ଓ କୁଶଳୀ ଯୋଦ୍ଧା ଥିଲେ। ପରବର୍ତ୍ତୀ ସମୟରେ ଅପମାନର ପ୍ରତିଶୋଧ ନେବା ପାଇଁ ଦ୍ରୋଣାଚାର୍ଯ୍ୟ ହସ୍ତିନାପୁରର ଗୁରୁ ହେଲେ। କୌରବ ଏବଂ ପାଣ୍ଡବମାନେ ଶିକ୍ଷା ଲାଭ କରୁଥିଲେ। ଶିକ୍ଷା ଶେଷରେ ସେ ଗୁରୁ ଦକ୍ଷିଣା ସ୍ୱରୂପ ଶିଷ୍ୟମାନଙ୍କୁ ରାଜା ଦ୍ରୁପଦଙ୍କୁ ବନ୍ଦୀ କରିବାକୁ କହିଲେ। ପ୍ରଥମେ କୌରବମାନେ ବିଫଳ ହେଲେ, କିନ୍ତୁ ଅର୍ଜୁନ ନିଜ ପରାକ୍ରମରେ ରାଜା ଦ୍ରୁପଦଙ୍କୁ ପରାସ୍ତ କରି ବନ୍ଦୀ ଅବସ୍ଥାରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ନେଇ ଆସିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ରାଜା ଦ୍ରୁପଦଙ୍କୁ ତାଙ୍କ ପୁରୁଣା କଥା ମନେ ପକାଇ ଦେଇ କହିଲେ, ଏବେ ତୁମ ରାଜ୍ୟ ମୋର, ତେଣୁ ମୁଁ ତୁମର ରାଜା, କିନ୍ତୁ ମୁଁ ବନ୍ଧୁତା ରଖିବାକୁ ଚାହେଁ। ସେ ରାଜା ଦ୍ରୁପଦଙ୍କ ରାଜ୍ୟକୁ ଦୁଇ ଭାଗ କରି ଅଧା ଭାଗ ନିଜେ ରଖିଲେ ଏବଂ ବାକି ଅଧା ଦ୍ରୁପଦଙ୍କୁ ଫେରାଇଦେଲେ, ଯେମିତିକି ସମାନ ସ୍ତରର ବନ୍ଧୁତା ରହିପାରିବ। ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ପରାଜିତ ହେବା ପରେ ରାଜା ଦ୍ରୁପଦ ପ୍ରତିଶୋଧ ଏବଂ ଅପମାନର ନିଆଁରେ ଜଳୁଥିଲେ। ସେ ଜାଣିନଥିଲେ ସେ ଦ୍ରୋଣଙ୍କୁ ଯୁଦ୍ଧରେ ପରାସ୍ତ କରିବା ସମ୍ଭବ ନୁହଁ, କାରଣ ସେ ଜଣେ ମହାନ ଯୋଦ୍ଧା ଏବଂ ଜ୍ଞାନୀ ଥିଲେ। ସେ ଜ୍ଞାନ ଦ୍ୱାରା ଜାଣିପାରି ଗୁରୁ ଦ୍ରୋଣ ଅର୍ଜୁନଙ୍କୁ ବିଶ୍ୱର ଶ୍ରେଷ୍ଠ ଧନୁର୍ଦ୍ଧର କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ବିଷୟରେ ଜାଣିଲେ। କଣ ଆପଣ କହିପାରିବେ କି ଅସୁରମାନଙ୍କ ଗୁରୁ କିଏ? ଅପସନ୍ 1 କଚ, ଅପସନ୍ 2 ଜରାସନ୍ଧ, ଅପସନ୍ 3 ଦ୍ରୋଣାଚାର୍ଯ୍ୟ, ଅପସନ୍ 4 ଶୁକ୍ରାଚାର୍ଯ୍ୟ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।